ଯଦି ଆପଣ ସଞ୍ଚାର ସାଥି ଆପ୍ ରଖିବାକୁ ଚାହୁଁନାହାନ୍ତି, ତେବେ ଏହାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ଆମ କର୍ତ୍ତବ୍ୟ, ଆମେ ଆପ୍କୁ ସମସ୍ତଙ୍କ ନିକଟରେ ପହଞ୍ଚାଇବୁ, କିନ୍ତୁ ଏହାକୁ ଫୋନରେ ଆପଣ ରଖିବେ କି ନାହିଁ ତାହା ୟୁଜର୍ସ ଉପରେ ନିର୍ଭର କରେ ବୋଲି କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ତେବେ ଭାରତରେ ମୋବାଇଲ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଅନଲାଇନ ଠକେଇକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ଏକ ନୂତନ ନିର୍ଦ୍ଦେଶ ଜାରି କରିଥିଲା। ଏହି ନିର୍ଦ୍ଦେଶ ଅନୁଯାୟୀ ଭାରତରେ ନିର୍ମିତ କିମ୍ବା ବିଦେଶରୁ ଆମଦାନୀ ହେଉଥିବା ପ୍ରତ୍ୟେକ ନୂତନ ସ୍ମାର୍ଟଫୋନ୍ ଏବେ ସଞ୍ଚାର ସାଥି ଆପ୍ ପୂର୍ବରୁ ଇନଷ୍ଟଲ ହୋଇ ରହିବ। ସମସ୍ତ ମୋବାଇଲ ନିର୍ମାତାଙ୍କୁ ଏହି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଥିଲା, ଯାହାପରେ ବିବାଦ ତେଜିବାରୁ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି। ସଞ୍ଚାର ସାଥି ଆପ୍ ମୋବାଇଲ ବ୍ୟବହାରକାରୀଙ୍କୁ ସୁରକ୍ଷା ଦେଇଥାଏ। ଯଦି କୌଣସି ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ କିଛି ମିନିଟ୍ ମଧ୍ୟରେ ରିପୋର୍ଟ କରିବା ଏବଂ ବ୍ଲକ୍ କରିବା ସମ୍ଭବ ହୋଇଥାଏ। ଏହା ମୋବାଇଲ ଫୋନରେ ନକଲି ଲିଙ୍କ, ସ୍କାମ୍ କଲ୍, ସନ୍ଦିଗ୍ଧ ମେସେଜ ଏବଂ ଚାଲୁଥିବା ସଂଯୋଗ ଉପରେ ନଜର ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଯଦି କେହି ଆପ୍କୁ ରଖିବାକୁ ଚାହୁଁନାହାନ୍ତି, ନ ରଖନ୍ତୁ। କାହାକୁ ବାଧ୍ୟ କରାଯାଉନି ଏହି ଆପ୍କୁ ନିଜ ମୋବାଇଲରେ ରଖିବାକୁ।